ନାତି ଏମିତି ତା ହାତକୁ ମୋ ହାତ ଏମିତି ଧରିଥିଲି ଆଉ।
ନାତିର ବୟସ କେତେ?
ତାକୁ ଦେଢ଼ ବର୍ଷ।
ଦେଢ଼ ବର୍ଷର ପିଲାକୁ ବି ଛାଡ଼ିନାହାନ୍ତି, ହାଣି ଦେଇଛି।
ହାଣି ଦେଇଛନ୍ତି। ସିଏ ଆଗରୁ ତା ବାପା ଟିକେ ହିଂସା କରେ। ତାପରେ ଆମ ବାବୁକୁ ଡାକିବ, ଦେଖ ଆମ ପୁଅ ଟିକେ ଆମ ସାଙ୍ଗେ ଗଣ୍ଡଗୋଳ କରୁଛି ବୋଲିକି। ଆମ ବାବୁ ଟିକେ ଯାଆନ୍ତି, ଟିକେ ବୁଝିଆ ସୁଝା କରନ୍ତି, ଦେଖ ବାପା ନାଁ ପଡ଼ିବ, ତମେ ସେମିତି ହୁଅନି, ଭଲରେ ଟିକେ ରୁହ। ଆଉ ଏଥିପାଇଁକି ଆଗରୁ ଟିକେ ହିଂସା ଥିଲା। ଆଉ
କାହିଁକି ହିଂସା ଆଉ?
ଭଲ ଘର ଟିକେ କରୁଛୁ, ଟିକେ ଚଳୁଛୁ, ଭଲରେ ରହିଛୁ। ଆମ ଘରେ କେହି ନାହାନ୍ତି, ଆମେ ଶାଶୁ ବୋହୂ 2 ଜଣ।
ଆଉ ପୁଅ ଆପଣଙ୍କର?
ଇଏ ବାହାରେ ଚାକିରି କରିଛି, ଦୁଇ ପୁଅ ଯାକ ବାହାରେ ଅଛନ୍ତି। ଆଉ ଆମର ଟିକେ କେହି ମଣିଷ ନାହାନ୍ତି ବୋଲିକି ଆମକୁ ଏମିତି ହିଂସାରେ ଗୋଟେ ଆଘାତ କଲା। ଆଉ
କେତେବେଳେ ଟାଇମ୍, କେତେବେଳେ ଆକ୍ରମଣ ଯୋଉ କଲେ, ଟାଇମ୍ କେତେ ହେଇଥିଲା?
ଏ 3ଟା, ହଁ, 3ଟା ହବ।
ଦିନରେ?
ଦିନରେ, ଦିନ 3ଟା ବେଳେ ଆମ ଦୁଆରେ ଆମେ ଠିଆ ହେଇଛୁ। ବୋଉ ସେଇଠି ଆମ ସେ ଅଗଣା ଦେହରେ ବାସନ ମାଜୁଛି।
କେତେ ଜଣ ସେଠି ଥିଲେ?
ଆମେ ତ ଏମିତି କଲା ବେଳକୁ ଆମ ସେ ପଡ଼ିଶା ଘର ତା ପୁଅ ସେଇଠି ଠିଆ ହେଇଥିଲା, ସେ ଧଇଲାନି। ଆଉ ତାକୁ ଧ ଧ, ଟିକେ ପାଣି ଦେ, ଟିକେ ଧ ବୋଲିକି ସିଏ ଧଇଲାନି। ତା ମାଆକୁ ଡାକିଲେ, ତା ମାଆକୁ ଡାକିଲାକୁ ତା ମା ଆଉ ଶୁଣିଲାନି। ପଛରେ ସେଇଠୁ ଯେମିତି ସମସ୍ତେ ଦୌଡ଼ା ଦୌଡ଼ି ହେଇ ହେଲେ, ସିଏ ଆସିଲାକୁ କହିଲେ, ଗୋଟେ ଟିକେ ପାଣି ଦେ, ମୋ ତଣ୍ଟି ଶୁଖି ଯାଉଛି। ସିଏ କହୁଛି, ତୋ ଚେନ୍ ଦଉନୁ। ମୁଁ ପାଣି କାହିଁ ଦେବି, ଚେନ୍ ଦେ।
ଚେନ୍ ଦେବେ ନା ବେକରେ ସୁନା ଚେନ୍?
ଆଜ୍ଞା।
କିଏ କହୁଥିଲା ଏ କଥା?
ସେ ଆମ ପଡ଼ିଶା ଘର।
ଆଚ୍ଛା, ଏଇ ଯୋଉ ଆପଣଙ୍କ ପୁତୁରା ଯିଏ ଆପଣଙ୍କୁ ହାଣିଛନ୍ତି ଏଇଭଳି ଭାବରେ, ତ ବୋହୂକୁ ବି ହାଣିଛନ୍ତି, ନାତିର ଅବସ୍ଥା ଏଇନା କେମିତି ଅଛି?
ନାତି ଏମିତି ତା ହାତକୁ ମୋ ହାତ ଏମିତି ଧରିଥିଲି ଆଉ।
ନାତିର ବୟସ କେତେ?
ତାକୁ ଦେଢ଼ ବର୍ଷ।
ଦେଢ଼ ବର୍ଷର ପିଲାକୁ ବି ଛାଡ଼ିନାହାନ୍ତି, ହାଣି ଦେଇଛି।
ହାଣି ଦେଇଛନ୍ତି।
ମାଉସୀ, ଆପଣ କ'ଣ ନ୍ୟାୟ ଚାହାନ୍ତି ବର୍ତ୍ତମାନ?
ତାକୁ ଫାଶୀ ଦେବେ। ଆଉ ଆମକୁ ତ ଏମିତି ଆଘାତ କଲା, ଆମ ତ ଅଚଳ କରିଦେଲା, ହାତ 3ଟା ଆଙ୍ଗୁଠି ଏମିତି କରିଦେଲା, ଆଉ ତାକୁ ତ ଫାଶୀ ଦେବେ।
ଥାନା ତାକୁ ଆରେଷ୍ଟ କଲେଣି? ପୋଲିସ ଗିରଫ କଲେଣି?
ଆଉ ଯେମିତି ଫୋନ୍ କଲେ ମୋ ପୁଅ ପାଖକୁ, ମୋ ବାଁ ହାତରେ ରକ୍ତ ଖାଲି ବୋହି ଯାଉଛି, ମୋ ବାଁ ହାତରେ ଟିକେ ଫୋନ୍ କରିଦେଲା। ମୋ ପୁଅ ଇଆଡ଼େ ବାହାରେ ଥିଲେ, ଯେଉଁ ସେଇଠୁ ଇଏ କଲେ, ଫୋନ୍ କଲାକୁ ସେ ପୁଲିସ ମାନେ ଯାଇକି ଆଗରେ ବସେଇକି ଆଣିଲେ। କାହିଁ ମିଛ କଥା କହିବୁ? ଆଗରେ ବସେଇକି ସେଇଠୁ ଆଣିକି ଆମକୁ ଆଇଲେ। କହିଲେ, କେମିତି ଆମେ ଘରକୁ ନେବା, ଏ ଯେଉଁ ମେଡ଼ିକାଲକୁ ଆଗ ନେଇଯିବା। ମେଡ଼ିକାଲକୁ ନେଇକି ସେଇଠୁ ତ ମେଡ଼ିକାଲ କରିଦେଲା ଆମର ତ ସେଇଠୁ।
ଠିକ୍ ଅଛି, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତାକୁ ଫାଶୀ ଦେବେ ଆଉ।